ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମହାଦେବ କାହିଁକି ସବୁବେଳେ ଶ୍ମଶାନରେ ରୁହନ୍ତି। ଥରେ ମହାଦେବ ବିନା କାରଣରେ କାହାକୁ ପ୍ରଣାମ କରୁଥିବା ଦେଖି ପାର୍ବତୀ ତାଙ୍କୁ ପଚାରିଲେ, ଭଗବାନ, ଆପଣ କାହାକୁ ନମସ୍କାର କରୁଛନ୍ତି? ଶିବ ପାର୍ବତୀଙ୍କୁ କହିଲେ, ଦେବୀ, ଥରେ ରାମ କହୁଥିବା ବ୍ୟକ୍ତିଙ୍କୁ ମୁଁ ତିନିଥର ପ୍ରଣାମ କରେ। ପାର୍ବତୀ ଆଉ ମଧ୍ୟ ଶିବଙ୍କୁ ପଚାରିଲେ, କିନ୍ତୁ ଆପଣ କାହିଁକି ଶ୍ମଶାନକୁ ଯାଆନ୍ତି ଏବଂ ଚିତାର ଭସ୍ମକୁ ନିଜ ଶରୀରରେ ଲଗାନ୍ତି? ଉତ୍ତର ଦେବା ପରିବର୍ତ୍ତେ ଶିବ ପାର୍ବତୀଙ୍କୁ ଏକ ଶ୍ମଶାନକୁ ନେଇଗଲେ। ସେଠାରେ ଏକ ଶବ ଅନ୍ତିମ ସଂସ୍କାର ପାଇଁ ଅଣାଯାଇଥିଲା। ଲୋକମାନେ ରାମ ନାମ ସତ୍ୟ କହି ଏକ ଶବକୁ ଆଣୁଥିଲେ। ସେତେବେଳେ ଶିବ ପାର୍ବତୀଙ୍କୁ ସେହି ଶବଯାତ୍ରା ଦେଖାଇ କହିଲେ, ଏହି ଶ୍ମଶାନରେ ଆସିବା ପୂର୍ବରୁ ଲୋକମାନେ ରାମ ନାମର ସ୍ମରଣ କରି ଆସନ୍ତି। ଏହି ମୃତ୍ୟୁ ଶରୀର ପାଇଁ ମୋର ଅତି ପ୍ରିୟ ରାମଙ୍କ ନାମ ଅନେକ ଲୋକଙ୍କ ମୁଖରୁ ବାହାରିଥାଏ ଏବଂ ରାମଙ୍କ ନାମ ଶୁଣି ମୁଁ ଶ୍ମଶାନକୁ ଆସେ ଏବଂ ଏହି ମୃତ ଶରୀରକୁ ସମ୍ମାନ କରେ, ଯାହା ଏତେ ସଂଖ୍ୟକ ଲୋକଙ୍କ ପାଟିରୁ ରାମ ଜପ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ସହ ମୁଁ ଏହାକୁ ପ୍ରଣାମ କରେ ଏବଂ ଏହାର ଶବଦାହ ପରେ ଏହାର ଭସ୍ମକୁ ମୁଁ ମୋ ଦେହରେ ଲଗାଇଥାଏ। ଅନ୍ୟ ଏକ ଲୋକକଥା ଅନୁଯାୟୀ ଥରେ ପାର୍ବତୀ ଭଗବାନ ମହାଦେବଙ୍କୁ ପଚାରିଲେ, ଭଗବାନ, ସ୍ୱର୍ଗରେ ତ ଅନେକ ଭୋଗ ସୁବିଧାର ପରିପୂର୍ଣ୍ଣ ଅଛି, ସେ ସବୁକୁ ଛାଡ଼ି ଆପଣ କିପରି ଏହି ଶ୍ମଶାନ ଭୂମିରେ ରହୁଛନ୍ତି? ଏହି ଶ୍ମଶାନ ଭୂମିରେ ତ ସର୍ବଦା କେଶ ଏବଂ ହାଡ଼ରେ ପରିପୂର୍ଣ୍ଣ ଥାଏ। ମାନବ ଖପୁରୀ ଏବଂ ହାଣ୍ଡି ଚାରିପାଖରେ ପଡ଼ି ରହିଥାଏ ଏବଂ ଶାଗୁଣା ଏବଂ ଶୃଗାଳ ଏହି ଶ୍ମଶାନ ଭୂମିରେ ଏକତ୍ରିତ ହେଉଥାନ୍ତି। ଏହିପରି ଭୂମିରେ ଆପଣ କିପରି ଭାବରେ ରହୁଛନ୍ତି? ମହାଦେବ ଏହାର ଉତ୍ତରରେ କହିଲେ, ଦେବୀ, ମୁଁ ଏହି ପୃଥିବୀରେ ଏକ ପବିତ୍ର ସ୍ଥାନର ସନ୍ଧାନରେ ବୁଲୁଛି, କିନ୍ତୁ ମୁଁ ଏହି ସମଗ୍ର ପୃଥିବୀରେ ଶ୍ମଶାନଠାରୁ ଅଧିକ ପବିତ୍ର ସ୍ଥାନ ପାଇଲି ନାହିଁ। ସେଥିପାଇଁ ସମସ୍ତ ବାସସ୍ଥାନ ମଧ୍ୟରୁ ମୋର ମନ ଏହି ଶ୍ମଶାନରେ ଅଧିକ ଖୁସି ଅଟେ। ବରଗଛ ଶାଖା ଦ୍ୱାରା ଆଚ୍ଛାଦିତ ଏବଂ ମୃତ୍ୟୁଦେହରୁ ପଡ଼ିଥିବା ଫୁଲମାଳାରେ ସଜାଯାଇଥିବା ଏହି ଶ୍ମଶାନ ଭୂମିରେ ମୋର ଭୂତଗଣମାନେ ବାସ କରନ୍ତି ଏବଂ ଏହି ଭୂତଗଣ ବିନା ମୁଁ ଅନ୍ୟ କୌଣସି ସ୍ଥାନରେ ରହିପାରିବି ନାହିଁ। ସେଥିପାଇଁ ଏହି ଶ୍ମଶାନ ଭୂମି ହେଉଛି ମୋ ପାଇଁ ପବିତ୍ର ଏବଂ ସ୍ୱର୍ଗୀୟ। ଏବଂ ଏହା ଏକ ଅପବିତ୍ର ସ୍ଥାନ ନୁହେଁ, ବରଂ ଏହା ଏକ ପବିତ୍ର ସ୍ଥାନ। ପବିତ୍ର ଜିନିଷ ପାଇବାକୁ ଇଚ୍ଛା କରୁଥିବା ଉପାସକମାନେ ଏହାକୁ ପୂଜା କରନ୍ତି। ମଣିଷ ମଧ୍ୟ ଏଠାକୁ ଅଧିକ ଆସେ ନାହିଁ। ତେଣୁକରି ଏହି ପୃଥିବୀରେ ଶ୍ମଶାନ ଠାରୁ ଅଧିକ ପବିତ୍ର ଅନ୍ୟ କେହି ସ୍ଥାନ ହୋଇନପାରେ। ଏହା ହେଉଛି ବୀରମାନଙ୍କର ସ୍ଥାନ। ତେଣୁ ମୃତକମାନଙ୍କର ଶହ ଶହ ଖପୁରୀରେ ପରିପୂର୍ଣ୍ଣ ଏକ ଭୟଙ୍କର ସ୍ଥାନ ମଧ୍ୟ ମୋ ପାଇଁ ସୁନ୍ଦର ମନେହୁଏ। ସେଥିପାଇଁ ମୁଁ ଏଠାରେ ମୋର ବାସସ୍ଥାନ କରିଛି। ଏହା ସହ ଅନ୍ୟ ଏକ କାରଣ ମଧ୍ୟ ଅଛି ଯେ ମୋ ବ୍ୟତୀତ ଅନ୍ୟ କେହି ଭୂତ ଦ୍ୱାରା ସୃଷ୍ଟି ହୋଇଥିବା ଭୟକୁ ନଷ୍ଟ କରିପାରିବେ ନାହିଁ। ସେଥିପାଇଁ ମୁଁ ଶ୍ମଶାନରେ ରହି ସମଗ୍ର ଲୋକଙ୍କୁ ସୁରକ୍ଷା ଦେଇଥାଏ। ମୋ ଆଜ୍ଞା ମାନି ହିଁ ଏହି ଭୂତ ସମୁଦାୟ ଏଥର ଏହି ଜଗତରେ କାହାକୁ ହତ୍ୟା କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଜଗତର ହିତ ପାଇଁ ହିଁ ମୁଁ ଭୂତକୁ ଶ୍ମଶାନରେ ରଖିଥାଏ। ଏହାପରେ ମହାଦେବ ପାର୍ବତୀଙ୍କୁ କହିଲେ, ବର୍ତ୍ତମାନ ମୁଁ ତୁମକୁ ଶ୍ମଶାନରେ ରହିବା ପଛର ସମ୍ପୂର୍ଣ୍ଣ ରହସ୍ୟ କହିଛି। ବର୍ତ୍ତମାନ ଯଦି ତୁମ ମନରେ ଅନ୍ୟ କୌଣସି ପ୍ରଶ୍ନ ଅଛି, ତେବେ ମୋତେ ନିଃସଙ୍କୋଚ ପଚାରିପାର। ଏହାପରେ ଦେବୀ ପାର୍ବତୀ ପ୍ରଶ୍ନ କଲେ, ପ୍ରଭୁ, ଆପଣଙ୍କର ଏହି ରୂପଟି ବିକୃତ ଏବଂ ଭୟଙ୍କର ଦେଖାଯାଏ। ଆପଣଙ୍କ ସମଗ୍ର ଶରୀର ବିଭୂତିରେ ଆଚ୍ଛାଦିତ। ଆପଣଙ୍କର ମୁଣ୍ଡ ଜଟାରେ ଆଚ୍ଛାଦିତ। ଏହା ଉପରେ ଆପଣଙ୍କର ଆଖି ଏପରି ଏକ ଭୟଙ୍କର ଦେଖାଯାଏ ଯେ ଏହି ରୂପକୁ କେହି ହେଲେ ଦେଖିଲେ ଭୟଭୀତ ହେବା ସ୍ୱାଭାବିକ। ଦୟାକରି ଆପଣ ମୋତେ ଏହାର ରହସ୍ୟ ବିଷୟରେ କୁହନ୍ତୁ। ଏହାର ଉତ୍ତର ଦେଇ ମହାଦେବ କହିଲେ, ଏହି ଜଗତର ସମସ୍ତ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶୀତ ଏବଂ ଉଷ୍ମ।
ଅଗ୍ନି ଏବଂ ସୌମ୍ୟ ରୂପର ପ୍ରତୀକ। ସେହି ଶୀତ ଏବଂ ଉଷ୍ମ ତତ୍ତ୍ୱରେ ହିଁ ଏହି ସମ୍ପୂର୍ଣ୍ଣ ଜଗତ ଗୁନ୍ଥା ହୋଇଛି, ଯେଉଁଠାରେ କି ସେହି ସୌମ୍ୟ ଗୁଣର ସ୍ଥିତି ଭଗବାନ ବିଷ୍ଣୁଙ୍କଠାରେ ଅଛି ଏବଂ ଏହାର ବିପରୀତ ଆଗ୍ନେୟ ଗୁଣ ମୋଥିରେ ପ୍ରତିଷ୍ଠିତ ଅଛି। ଏହିପରି ବିଷ୍ଣୁ ଏବଂ ଶିବ ସବୁବେଳେ ସମସ୍ତ ଲୋକଙ୍କର ସୁରକ୍ଷା ପାଇଁ ଜଡ଼ିତ ଥାଆନ୍ତି। ବିକରାଳ ନେତ୍ର ଏବଂ ଶୂଳରେ ସୁଶୋଭିତ ଭୟାନକ ଆକୃତି, ଏହି ରୂପ ହିଁ ମୋର ଆଗ୍ରହ ଅଟେ। ଯଦି ମୁଁ ଏହି ରୂପକୁ ଛାଡ଼ି ଏହାର ବିପରୀତ ହୋଇଯିବି, ତେବେ ଏହି ସମସ୍ତ ଜଗତର ଅବସ୍ଥା ବିପରୀତ ହୋଇଯିବ। ସେଥିପାଇଁ ମୁଁ ଏହି ଜନସାଧାରଣଙ୍କର ଇଚ୍ଛା ସହିତ ଏହି ରୂପକୁ ଗ୍ରହଣ କରିଛି। ଏହିପରି ଏହି କଥା ମାଧ୍ୟମରେ ମହାଦେବ ଆମକୁ ଏହି ଗଭୀର ରହସ୍ୟ ବିଷୟରେ ଅଧିକ ଅବଗତ କରାଇଛନ୍ତି ଯେ ଉଭୟ ପ୍ରଭୁ ରୁଦ୍ର ଏବଂ ଭଗବାନ ବିଷ୍ଣୁ ସମାନ ସର୍ବୋଚ୍ଚ ଉପାଦାନର ଏକ ଅଂଶ। ସେମାନଙ୍କ ମଧ୍ୟରୁ ଜଣେ ସୌମ୍ୟ ଗୁଣ ଏବଂ ଅନ୍ୟଟି ତେଜସ୍ ଗୁଣକୁ ସଂରକ୍ଷଣ କରନ୍ତି, କିନ୍ତୁ ଦୁହେଁ ସର୍ବଦା ସମାନ ଅଟନ୍ତି।